ତ ଏଇ ଇଏରେ ଆଉ କୁଆଡ଼େ ଯିବୁ? ଗଲା ସବୁ ପ୍ଲାନ୍ ଫସର ଫାଟିଗଲା। ହେ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ବ୍ଲଗ୍କୁ। ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ୱେନ୍ସଡେ ଦିନ। ତ ମୁଁ ଟର୍ଚ୍ଚ ଜଳେଇକି ଅଛି, ଯେତେବେଳେ କରେଣ୍ଟ ପଳେଇଥିଲା, ସେଥିପାଇଁ ଟର୍ଚ୍ଚ ଜଳାଇକି ଅଛି ମୁଁ। କରେଣ୍ଟ ପଳେଇଥିଲା, ଜଷ୍ଟ ମାନେ ବ୍ଲଗ୍ ଷ୍ଟାର୍ଟ କରିବାକୁ ବସିଲା ବେଳକୁ କରେଣ୍ଟ ପଳେଇଲା। ତ ସେ କ୍ଲିପ୍ଟା ବି ମୁଁ ଦେଇଛି, ଦେଖିବେ ଆପଣମାନେ କେମିତି ଅଛି। ତ କ'ଣ ହେଇଛି ନା, ବୋଉ କେବେଠୁ ଯିବାକୁ ବାହାରିଲାଣି ମନ୍ଦିର, କିନ୍ତୁ ଯାଇପାରୁନି, ଯେହେତୁ କିଛି ସୁବିଧା ହେଉନି। ସମୀର ତ ଆସିଲା ବେଳକୁ ସବୁବେଳେ ଲେଟ୍ ହେଉଛି, ତ ସେ ଯାଇପାରୁନି। ତ ଆଜି ଏଇ ସାମ୍ନା ଘର ଭାଉଜ ଯିଏ, ତ ସିଏ ବାହାରିଥିଲେ ଯିବା ପାଇଁ। ତ ମୁଁ କହିଲି ତାକୁ ଟିକେ ନେଇଯାଅ। ବୋଉର ଦୁଇଟାକ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଇସାରିଛି, ତ ସେଥିପାଇଁକା ସେ ବାହାରିକି ଯାଇଛି। ଆଉ ରିଷି ଶୋଇଥିଲା। ସେ ଗଲା ପରେ ରିଷିକୁ ମୁଁ ଶୁଆଇ ଦେଇଥିଲି, କିନ୍ତୁ ରିଷି କରେଣ୍ଟ ପଳେଇଲା, ତ ସେଥିପାଇଁ ରିଷି ଉଠି ପଡ଼ିଲା। ତ ଉଠିକି ତାପରେ ତାର ଖାଇବା କଥା କିଛି, ମୁଁ ଆଉ ତା ପାଇଁ ଆଜି ବନେଇ ତ କିଛି ପାରିବିନି, ଯେହେତୁ ଏକୁଟିଆ ଅଛି। ତେଣୁ ତା ପାଇଁ ଟିକେ କରିଦେଇଛି, ବିସ୍କୁଟ୍ସ ଥିଲା, ବିସ୍କୁଟ୍ସ ଦେଇଦେଉଛି ତାକୁ, ସେ ଖାଇବ। ଧର। ତ ସେ ଗୋଟେ ବିସ୍କୁଟ୍ ଖାଲି ଏମିତି ଖାଉଛି, ମାନେ ଜଷ୍ଟ ପାଟିରେ ପାକୁଳିକି ଖାଉଛି। ଆଉ ବାକି ତାକୁ ଟିକେ ଗଲେ ତାକୁ ଟିକେ କ୍ଷୀର ଉଷୁମ କରିକି ତାର ବିସ୍କୁଟ୍ ଇଏ କରିକି ମୁଁ ଦେବି। ତା ପାଇଁ ଆକ୍ଚୁଆଲି ମୁଁ ମଗେଇଛି ଗୋଟେ ବିସ୍କୁଟ୍। ତାକୁ ତ ମୁଁ ଆଗରୁ ଆପଣଙ୍କୁ କହିଥିଲି କି ମୁଁ ଆର୍ଲି ଫ୍ରୁଟ୍ସର ଗୋଟେ ଟିଥିଂ ଷ୍ଟିକ୍ସ ତା ପାଇଁ ମଗେଇଥିଲି ଲାଷ୍ଟ ମନ୍ଥରେ, ସେ ଖାଉଥିଲା। କିନ୍ତୁ ଏବେ ତ ଆଉ ତାର ଟିଥିଂ ପ୍ରୋବ୍ଲେମ୍ ନାହିଁ, ଟିଥିଂ ତାର କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଏବେ ତା ପାଇଁ ମଗେଇଛି ଗୋଟେ, ଆକ୍ଚୁଆଲି ଆସିନି, ଫାର୍ଷ୍ଟ କ୍ରାଏରୁ ମଗେଇଛି। ତ ଡାଇପରଟା ମଗେଇଥିଲି, ଆଜି ଡାଇପରଟା ପଳେଇ ଆସିଲା। ସେ ବିସ୍କୁଟଟା ଅଛି, କୁକିଜ୍ଟା, ସେଇଟା ଆକ୍ଚୁଆଲି ରାଗିର ଗୋଟେ କୁକିଜ୍ଟା, ସେଇଟା ଆମର ରହୁଛି। ମୁଁ ଆସିଲେ ଦେଖେଇବି ଭଲରେ ଆପଣଙ୍କୁ। ସେଇଟା ବେବି ବପ୍ ବୋଲି ଗୋଟେ ଅଛି, ବେବି ବପ୍ର। ତ 100 ଗ୍ରାମ୍ସର ମୁଁ ମଗେଇଛି। ଫାର୍ଷ୍ଟ ଟେଷ୍ଟ କରିବି, ଦେଖିବା ତାକୁ କେମିତି ଲାଗୁଛି। ଯଦି ସେ ଟେଷ୍ଟକୁ ସେ ପସନ୍ଦ କଲା, ତ ମୁଁ ସେଟାକୁ ଫର୍ଦର ଆଉ ଅଧିକା ମଗେଇବି। ତ ଠିକ୍ ଅଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କରେଣ୍ଟ ପଳେଇଲା। ତ ଜଷ୍ଟ ମୁଁ ବସୁଥିଲି, ଆସିକି କରେଣ୍ଟ ପଳେଇଲା। ରିଷି ଖାଉଛି, ଯେ ଶୋଇ ମାନେ ନିଦରୁ ଉଠି ଖାଉଛି। କରେଣ୍ଟ କୁଆଡ଼େ ଗଲା ଧନ? ଧନ, ଆଲୁ କୁଆଡ଼େ ଗଲା? ଆଲୁ କୁଆଡ଼େ ଗଲା ଧନ? ଆଲୁ କୁଆଡ଼େ ଗଲା? ଆଲୁ କାଇଁ ଧନ? ପଙ୍ଖା କାଇଁ? ପଙ୍ଖା, ପଙ୍ଖା କାଇଁ? ପଙ୍ଖା କାଇଁ? ତ ଏଇଟା ଯେଉଁ ସ୍କୁଲଟା, ୟେଲୋ କଲର୍ ବିଲ୍ଡିଂଟା, ଏଇଟା ସ୍କୁଲଟା। ବର୍ତ୍ତମାନ ପିଲା ସବୁ ପଳେଇ ଆସିଲେଣି ଛୁଟି ସାରିକି। ଏଇ ଷ୍ଟ୍ରିଟ୍ ଲାଇଟ୍ଟା ଦେଖନ୍ତୁ, ଏବେ ଟିକେ ଟିକେ କୁହୁଡ଼ି ପଡ଼ୁଛି, ତ ସେମିତି ଦେଖାହେଉଛି। ପୋକ ଗୁଡ଼ା ବହୁତ ବୁଲୁଛନ୍ତି ନା, ତ ଏଇଠି କୁହୁଡ଼ି ପଡ଼ିଲା ପରେ ନା ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ସାମ୍ନାଟା। ହେ ଫ୍ରେଣ୍ଡସ୍, ତ ଆଜି ହେଉଛି 11 ତାରିଖ, ଥାର୍ସଡେ। ଏବେ ଇଭିନିଂ ହେଇଗଲାଣି। ତ ଆପଣ ଭାବୁଥିବେ ମୁଁ ଟିକେ ଗେଟଅପ୍ରେ ମାନେ ବାହାରିଲା ଭଳିଆ ଦେଖାହେଉଛି। ଆକ୍ଚୁଆଲି ମୁଁ ବାହାରୁଛି। ତ ମୁଁ ଟିକେ, ଆମେ ଏବେ ସମୀର ଆସିଲେ ଏବେ ଯିବୁ, ଟିକେ ମାର୍କେଟ ଯିବୁ। ଆଉ କାହିଁକିନା କାଲି ହେଉଛି ଆମ ଆନିଭର୍ସରୀ, ତ କାଲି ପାଇଁ କିଛି ସପିଂ କରିବାର ଅଛି। ତ ସପିଂ ମାନେ ମୋର କିଛି ସପିଂ ନାହିଁ ସେମିତିଆ, ଘର ପାଇଁ କିଛି ଜିନିଷ ଆଣିବାର ଅଛି। ଆସିଲେ ମୁଁ ଦେଖେଇବି ଯଦି ଆଣିଲି ସେସବୁ। ନାଇଁ, ଯଦି ସବୁ ନ ଆସିପାରିଲା, ତ ରିଷି ପାଇଁ କିଛି କିଣିବାର ଅଛି। ତ କାହିଁକି କ'ଣ ନା, ଆକ୍ଚୁଆଲି ଥଣ୍ଡା ପଡ଼ିଗଲାଣି ଏବେ, ତ ରିଶୀର ସ୍ୱେଟର ଫ୍ୱେଟର ଆଉ ନାହିଁ। ଆଉ ନାହିଁ ମାନେ ତାର ତ ସ୍ୱେଟର ଆସି ହିଁ ନଥିଲା, କାହିଁକିନା ଛୋଟ ଛୁଆ ନା, ତାର ତ ମାନେ ୱିଣ୍ଟର ଆସିନଥିଲା, ତ ତାର ସ୍ୱେଟର କେମିତି ଆସିବ? ତ ମୁଁ ପଳେଇ ଆସିଲିଣି ମାର୍କେଟରୁ, ଯାଇଥିଲି କିଣାକିଣି କରିବା ପାଇଁ, ତ ମୁଁ ପଳେଇ ଆସିଲିଣି ଏବେ। ତ ରିଷି କାନ୍ଦୁଥିଲା ବହୁତ ଜୋରେ ଆକ୍ଚୁଆଲି, ମୁଁ ନଥିଲି ବୋଲି। ତା ଆଗରେ ଆକ୍ଚୁଆଲି ଆମେ ପଳେଇଲୁ ନା, ସେଥିପାଇଁ ତାର କାନ୍ଦ ମାନେ ବାହାରି ପଡ଼ିଲା। ତ ମୁଁ ଏବେ ଦେଖେଇବି ରିଷି ପାଇଁ କ'ଣ ସବୁ ଆସିଛି। ସେ କ୍ୟାପ୍ ପିନ୍ଧିକି ବସିଥିଲା, ଫୋପାଡ଼ି ଦେଲା। ନା, ଆସ ଏଇଠି, ଏଇଠି ଦେଖ, ହେଇ, ହାଏ ହାଏ, ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ। ଏଇଟା କାହାର ଧନ? ଏଇଟା କାହା ପାଇଁ ଆସିଛି? ଏଇଟା କାହା ପାଇଁ ଆସିଛି ଧନ? ଏଇଟା କାହା ପାଇଁ ଆସିଛି? ନା, ଏଇଟା ପିନ୍ଧିବନି। ସେ ଆକ୍ଚୁଆଲି ଏଟାକୁ ପିନ୍ଧିଲେ ଏଠୁ ପୁରା ଚିଡ଼ିଲା, ପିନ୍ଧିବନି ଏଇଟା, ତାର ମନ ନାହିଁ ପିନ୍ଧିବା ପାଇଁ। ପିନ୍ଧିବନି, ପିନ୍ଧିବନି, ଏଇଟା ପିନ୍ଧିବନି, ଏଇଟା ପିନ୍ଧିବନି, ପିନ୍ଧିବନି ଏଇଟା। ହଉ, ଠିକ୍ ଅଛି, ପିନ୍ଧିବାନି, ଆମେ ପିନ୍ଧିବାନି, ହେଲା। ତ ଏଇଟା ଫାର୍ଷ୍ଟ ତା ଦେଖାଉଛି ତାର ଏଇଟା ତାର କ୍ୟାପ୍ଟା ସେ ପିନ୍ଧିଥିଲା, ମାନେ ରାଗିକି ଫୋପାଡ଼ି ଦେଲା। ଆକ୍ଚୁଆଲି ତାକୁ ଭଲ ଲାଗୁନି ପିନ୍ଧିବା ପାଇଁ। ତ କ୍ୟାପ୍ ନୂଆ ଜିନିଷଟା ନା, ତାକୁ ଭଲ ଲାଗୁନି। ନାଇଁ, ଏଇଟା ଦେଖ, ଏଇଠି ଦେଖିବା। ନାଇଁ, ଏଇଟା ତାକୁ ଭଲ ହିଁ ଲାଗୁନି। ଏଇଟା ତ ସାମ୍ନାରେ ଟୋଟାଲ୍ ଧରା ହେବନି। ନେକ୍ସଟ ଆସିଛି ତା ପାଇଁ ଗୋଟେ ପ୍ୟାଣ୍ଟ ଆସିଛି, ଫୁଲ୍ ପ୍ୟାଣ୍ଟଟେ। ସବୁ ଏଇଟା ସାର୍ଟଟା ଆଉ ଏଇଟା ହେଉଛି ପ୍ୟାଣ୍ଟଟା ଏଇଟା। ଆଉ ଏ ନାଇଁ, ଥୋଇଦେବା। ଦୁଇଟା ସୁ, ମାନେ ସକ୍ସ ଟାଇପ୍ର। ଏଇଟା ସମୀରଙ୍କର କ୍ୟାପ୍, ଏଇଟା ତାଙ୍କ କ୍ୟାପ୍। ତ ଧନର ଆଉ ଗୋଟେ ସକ୍ସ ଆସିଛି ଏଇଟା। ଏଇଟା 60 ରୁପିଜ୍ ଅଛି ପେୟାର, ଟୁ ପେୟାର ଅଛି 60 ରୁପିଜ୍। ତ ଏଇଟା ଗୋଟେ। ଆଉ ତାର ମେନଲି ମୁଁ ଯାଇଥିଲି ଆକ୍ଚୁଆଲି ତା ପାଇଁ ସ୍ୱେଟର ଆଣିବା ପାଇଁ। ତ ଏଇଟା ସ୍ୱେଟର, ଏଇଟା ଧନର ସ୍ୱେଟର। ଏଇଠି ଏଇଟା ଆସିଛି ତାର ସ୍ୱେଟର। ଏଇଟା ଦେଖନ୍ତୁ, ଏଇଟା ସ୍ୱେଟର। ସ୍ୱେଟର ବି ପିନ୍ଧିବନି ଏଇଟା। ଏଇଟା ତାର ପ୍ୟାଣ୍ଟ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ହେଉଛି ଫ୍ରାଇଡ଼େ, ଅଁଳା ନବମୀ, ଆଉ ଆଜି 12 ତାରିଖ, ଆଜି ହେଉଛି ଆମ ଆନିଭର୍ସରୀ। ତ ଆପଣ ଭାବୁଥିବେ ଆନିଭର୍ସରୀ, ବଟ୍ ମୁଁ ଏଇ ନାଇଟି ପିନ୍ଧିକି ବୁଲୁଛି। କିଛି ମାନେ କୁଆଡ଼େ ଯିବାର ପ୍ରୋଗ୍ରାମ୍ କାହିଁକି ହେଇନି। ଦେଖନ୍ତୁ ବାହାରେ କେମିତି ଅବସ୍ଥା ହେଇଛି। ଜଣା ପଡ଼ୁଛି କି ନାହିଁ ମୁଁ କହିପାରିବିନି, ବୋଧେ ଆପଣ ଜାଣିପାରୁଥିବେ। It's raining, ବର୍ଷା ହେଉଛି। ବର୍ଷା ମାନେ ବହୁତ ଜୋର ବର୍ଷା ହେଉଛି। ହେଉଛି ରିଜନ୍, ଯେହେତୁ ବର୍ଷା ହେଉଛି, ଆମର ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସଲ୍ ହେଇଗଲା। କ'ଣ କରିବା? ତ ବର୍ଷାଟା ତ ଆମ ହାତ କଥା ନୁହେଁ ନା। ତ ଆକ୍ଚୁଆଲି ପ୍ଲାନ୍ ଥିଲା କାଲି ଯାଇକି ମାନେ କିଣା କିଣି କରିକି ଆଣିଲୁ ଏତେ ଇଏରେ, ଏତେ ମନରେ। କିନ୍ତୁ ଆଜି ଆକ୍ଚୁଆଲି ସେ ଛୁଟିରେ ରହିଥାନ୍ତେ ସମୀର, କିନ୍ତୁ ଛୁଟିରେ ରହିବାଟା ତ ପସିବୁଲ୍ ହେଲାନି। ତଥାପି କହିଥିଲେ କି ମୁଁ ଜଲ୍ଦି ପଳେଇ ଆସିବି। ଆଉ ଜଲ୍ଦି ପଳେଇ ଆସିଥିଲେ ଆମେ ଯାଇଥାନ୍ତୁ ଟିକେ ବିଚ୍ ଆଡ଼େ। ଆଜି ରିଷି ବି ଆମ ସହିତ ଯାଇଥାନ୍ତା ବାହାରକୁ। ତ ବିଚ୍ ଆଡ଼େ ଟିକେ ବୁଲାବୁଲି କରିଥାନ୍ତୁ ଧନକୁ ନେଇକି। ସକାଳୁ ୱେଦର୍ ବହୁତ ଭଲ ଥିଲା। ତ ସେ କହିକି ଗଲେ, ମୁଁ ଯାଉଛି, ପଳେଇ ଆସିବି, ଆଫ୍ଟର ଲଞ୍ଚ ପଳେଇ ଆସିବି, ସେକେଣ୍ଡ ହାଫ୍ରେ ଆସିଲେ ବୁଲିବାକୁ ଯିବା। 11 12ଟା ପରଠୁ ବର୍ଷା ଷ୍ଟାର୍ଟ ହେଇଛି। ଆଉ ମାନେ ମେଘ ମେଘ କରିକି ଥିଲା ମର୍ଣ୍ଣିଂରେ, ବର୍ଷା ପୁରା ଏବେ ପୁରା ବର୍ଷା ପୁରା କଣ୍ଟିନ୍ୟୁ ହେଉଛି। ତ ବର୍ଷା ହେଉଛି ମାନେ ପୁରା ଇଭିନିଂ ଭଳିଆ ପୁରା ପୁରି ଲାଗୁଛି। ତ ଏଇ ଇଏରେ ଆଉ କୁଆଡ଼େ ଯିବୁ? ଗଲା ସବୁ ପ୍ଲାନ୍ ଫସର ଫାଟିଗଲା। ଠିକ୍ ଅଛି, ଯାହା ବି ହଉ, କ'ଣ କରିବା? ତ ବର୍ଷା କଣ୍ଟିନ୍ୟୁ କରୁଛି। ଏପଟେ ପୁରା ପାଣି ଶୁଖି ଯାଇଥିଲା, ଏଗୁଡ଼ା ସବୁ ପୁଣି ଥରେ ସବୁ ପାଣି ହେଇଗଲା। ପୁରାପୁରି ଶୁଖି ଯାଇଥିଲା ରାସ୍ତାଘାଟ ସବୁ, ପୁଣି ଥରେ ବର୍ଷା ହେଇକି ପୁଣି ପାଣି ହେଇଗଲା। ଆଉ ଏବେ ଟାଇମ୍ ହେଇଛି 4ଟା 20। 4ଟା 20ରେ ଟାଇମ୍ରେ ଦେଖନ୍ତୁ ମାନେ କେମିତି ପାଗ ହେଇଛି ପୁରାପୁରି, ମାନେ କେମିତି ଦେଖାହେଉଛି ପୁରା, ମାନେ ଇଭିନିଂ ଭଳିଆ ପୁରା ଦେଖାହେଉଛି। ପୁରା ଅନ୍ଧାର ପୁରା ଦେଖନ୍ତୁ ହଲ୍, କିଚେନ୍। ପାରାମାନେ ସବୁ ଅଛନ୍ତି। ଏ ପାରାଟା ଆକ୍ଚୁଆଲି ଇଞ୍ଜର୍ଡ ହେଇଯାଇଛି। ପାରାଟା ଘର ଭିତରେ ପଶି ଯାଇଥିଲା, ତ ଫ୍ୟାନ୍ ବାଜିକି ଇଞ୍ଜର୍ଡ ହେଇଗଲା।
ଫ୍ରେଣ୍ଡସ୍, ବର୍ଷା ତ ହେଲା, କୁଆଡ଼େ କିଛି କରିହେଲାନି। ବର୍ତ୍ତମାନ ସେ ଆଣିକି ଆସିଛନ୍ତି ହୋଟେଲରୁ। ଏଇଟା ହେଲେ ସମୀର। ବର୍ଷା ଯୋଗୁଁ ଆଜି ସବୁ ପ୍ଲାନ୍ ଫ୍ଲପ୍। ଠିକ୍ ଅଛି।
ଟିକେ ଟିକେ ଧୋବା କରିଦିଅ। ତାଲି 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 କହିଲେ ସେ ଏମିତି ତଳକୁ ହାତ ବାଡ଼େଇକି ଏମିତି ବାଜା ବାଜାଇଲା ଭଳିଆ କରୁଛି। ତାଲି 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 ତାଲି, ବନମାଲି ବନମାଲି।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ପୁଅ ପାଇଁ ଗୋଟେ ବିସ୍କୁଟ୍ ମଗାଇବାର ଅଛି ଅନଲାଇନ୍। ତ ଆଜି ସେଇଟା ଆସିଯାଇଛି ଆକ୍ଚୁଆଲି। ଏଇଟା ରାଗି କୁକିଜ୍। ତ ଏଇଟା ହେଉଛି ବେବି ବବ୍ର ରାଗି କୁକିଜ୍। ଏଇଟା ମୁଁ ଜଷ୍ଟ ପ୍ୟାକେଟ୍ଟା ଏଇନା ଖୋଲିଲି, ତ ଭାବିଲି ଟିକେ ସୁଟ୍ କରିକି ଦେଖେଇଦେବି। ତ ଏଇଟାରେ ଅଛି ଦେଖନ୍ତୁ, ଏମିତି ଦୁଇଟା ପ୍ୟାକେଟ୍ ଅଛି। ଏଇଟା 100 ଗ୍ରାମର ମଗେଇଛି, ଏମିତି ଦୁଇଟା ଅଛି। ତ ମୁଁ ଖୋଲିନି ବି ଏଇଟା ଟୋଟାଲି। ରାଗିର ଏଇଟା ରହୁଛି। ଦେଖନ୍ତୁ, ଏମିତି ରହୁଛି ଟେକ୍ସଚର୍। ତ ଏଇଟା ରାଗି ରହୁଛି, ଏହାର ମେନ୍ ଇନଗ୍ରେଡ଼ିଏଣ୍ଟ ରାଗି ଫ୍ଲାୱାର ରହୁଛି, ଆଉ ହ୍ୱିଟ୍ ବି କିଛି ରହୁଛି, ଅର୍ଗାନିକ୍ ହ୍ୱିଟ୍ ଫ୍ଲାୱାର, ଆଉ ଘି ରହୁଛି, ଜାଗେରୀ ରହୁଛି, ଗୁଡ଼ ରହୁଛି, ବ୍ରାଉନ୍ ସୁଗାର ରହୁଛି, ଆଉ ମିଲ୍କ ପାଉଡ଼ର ରହୁଛି, ଯେଉଁଟାକି ଅମୁଲ ଟାଇପ୍ର ମିଲ୍କ ପାଉଡ଼ର ରହୁଛି, ଆଉ cardamom, sodium bicarbonate। Sodium bicarbonate soda ଆମର ଆକ୍ଚୁଆଲି ଏଇଟା ବେକିଂ ପ୍ରଡ଼କ୍ଟଟା ତ ସେଥିପାଇଁ ସୋଡ଼ିୟମ୍ ବାଇକାର୍ବୋନେଟ୍ ଟିକେ ଦିଆଯାଏ। ଛୁଆଙ୍କ ପ୍ରଡ଼କ୍ଟରେ କିନ୍ତୁ ବାଇକାର୍ବ ରଖିବା କଥା ନୁହେଁ, କିନ୍ତୁ କମର୍ସିଆଲ୍ ପ୍ରଡ଼କ୍ଟ ତେଣୁ ବାଇକାର୍ବ ତ ରହିବ ହିଁ, ସୋଡ଼ିୟମ୍ ବାଇକାର୍ବ ରହିବ ଟିକେ, କିନ୍ତୁ ଅଳ୍ପ ଆମାଉଣ୍ଟରେ ବୋଧେ ରହୁଥିବ। ଆଉ ବାକି ଗୁଡ଼ ଯେହେତୁ ରିଫାଇନ୍ ସୁଗାର ନାହିଁ, ତେଣୁ ଏଇଟା ବେବି ପ୍ରଡ଼କ୍ଟଟା, ତେଣୁ ବେଟର୍ ହେଇଥିବ ମୁଁ ଭାବୁଛି। ଫାର୍ଷ୍ଟ ଆଣିଲି, ଟ୍ରାଏ କରିବି, ଦେଖିବା, ତାକୁ ଦେବି କେମିତି କ'ଣ ରହୁଛି। ଯଦି ସେ ଖାଇବ ତ ତାକୁ ଯଦି ଭଲ ଲାଗିବ ତ ମୁଁ ବଡ଼ଟା ମଗେଇବି ବୋଲି ଭାବୁଛି। ତ ଏବେ କିନ୍ତୁ ଏଇ 100 ଗ୍ରାମଟା ମୁଁ ଖାଲି ଟ୍ରାଏ କରିବାକୁ ମଗେଇଲି। 100 ଗ୍ରାମଟା ମୋତେ ପଡ଼ିଗଲା 100 ରୁପିସ୍। ତ ଏଇଟା ରହୁଛି। ମୁଁ ଟ୍ରାଏ କରିସାରିଲା ପରେ ଆପଣଙ୍କୁ ଜଣେଇବି ରେଜଲ୍ଟ କେମିତି କ'ଣ ରହୁଛି, ଠିକ୍ ଅଛି? ତ ଆଉ ତା'ର ୱାଇପ୍ଟା ମଗେଇଥିଲି, ୱାଇପ୍ଟା ବି ଆସିଯାଇଛି ଲିଟିଲ୍ର ବୋଧେ, ସେପଟେ ଗୋଟେ ରଖିଦେଇଛି। ଆଉ ଏଇଟା ୱାଇପ୍ଟା ଫାର୍ଷ୍ଟ କ୍ରାଏ, ସେଇ ଫାର୍ଷ୍ଟ କ୍ରାଏ। ମୁଁ ଆକ୍ଚୁଆଲି ଆମାଜନ୍ର, ଏଇଟା ଲିଟିଲ୍ର, ଏଇଟା ଲିଡ଼୍ ବାଲାଟା। ମୁଁ ଆକ୍ଚୁଆଲି ଆମାଜନ୍ରେ ସବୁବେଳେ ମଗାଏ, ମାନେ ଫିଲିଂ ହେଉଛି ପୁରା।
ତ ଠିକ୍ ଅଛି, ମୁଁ ବ୍ଲଗ୍ଟିକୁ ଏଇଠି ରଖିବି, ଆଉ କଣ୍ଟିନ୍ୟୁ କରିପାରିବିନି। ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି। ଯଦି ଆମେ ଆଜି ପାଗ ଭଲ ହେଲା ତ କୁଆଡ଼େ ଯିବୁ, କ'ଣ କରିବୁ ମୁଁ କହିବି, ନହେଲେ ଆଜି ବ୍ଲଗ୍ ଆଉ ମୁଁ କଣ୍ଟିନ୍ୟୁ କରିପାରିବିନି। ତ ବର୍ତ୍ତମାନ ଏଇଠି ରଖୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଯଦି ନୂଆ ଅଛନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବହୁତ ଜରୁରୀ ମୋତେ ଗ୍ରୋ କରିବାକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.